ସକାଳୁ ଆପଣ ଜାଣିଥିବେ, ପଖାଳଟେ ହେଇଗଲେ ପୁରା ଶାନ୍ତି ଲାଗେ। ତମେ ଏଇ ଚୁଟି ପୁଣି କୋଉଠି ଦଉଛ?
କଲିକତାରେ।
କିନ୍ତୁ ଗୁଡ଼ ପକେଇଛି ନା କଣ?
ହଁ ବା, ସେ ଟିକେ ନାକୁରୁ ଗୁଡ଼ ଅଛି।
ପୁରୁଣା କାଳିଆ ରୋଷେଇଆ। ତ ଏଇ ଝୁନା ନବର ପୁରା ପରିବା ଫରିବା ପଡ଼ି ଆଉ ପୁରା ଘାଣ୍ଟ ପାଇଁ ପୁରା ରେଡ଼ି ହେଇଗଲାଣି। ଏ କଣ ମୁଁ ପଡ଼ିଯିବ ପୁରା। ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରିଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ସମୟ ସହିତ ନିଜକୁ ଅପଡ଼େଟ୍ କରନ୍ତୁ, ନହେଲେ ଦୁନିଆ ଆପଣଙ୍କୁ ୟୁଜ୍ କରିକି ହ୍ୟାଙ୍ଗ କରିଦେବ। ତ ସର୍ବଦା ସମୟ ସହିତ ଖାପ ଖୁଆଇ ଚଳନ୍ତୁ। ଦେଖନ୍ତୁ, ଯେମିତି ମାନେ ଟାଇମ୍ଟା ଚେଞ୍ଜ ହେଉଛି, ଆମକୁ ବି ଚେଞ୍ଜ ହେବାକୁ ପଡ଼ିବ। ସମୟ ସହିତ ତାଳ ଦେଇ ଚାଲିଲେ ସବୁକିଛି ସୁରୁଖୁରୁରେ ଚାଲିବ। ତ ସାଙ୍ଗମାନେ, ବହୁତ ସାରା ଭଲ ପାଇବା ଦେଉଛନ୍ତି ମିନି ବ୍ଲଗ୍କୁ, ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ ଆସିଛନ୍ତି ଚ୍ୟାନେଲକୁ ନୂଆ କରି, ଟିକେ ସବସ୍କ୍ରାଇବ୍, ଲାଇକ୍ ବି କରିଦିଅନ୍ତୁ। ଆଜି ସାଙ୍ଗମାନେ ଜାଣିଥିବେ, ଆଜି ହେଉଛି ଘାଣ୍ଟ ତରକାରୀ, ଜିତିଆ ଯେଉଁ ଓଷା କୁହନ୍ତି, ଏଇଟା ଘାଣ୍ଟ ତରକାରୀ ଆଜି। ଏଇଟା ହେଉଛି ଓଡ଼ିଆମାନଙ୍କର ଗୋଟେ ନିଛକ ପର୍ବ, ଆଉ ଯେଉଁଥିରେ କି ସମସ୍ତେ ପ୍ରତି ଓଡ଼ିଆରେ, ଧନୀ ହଉ କି ଗରିବ ହଉ, ସମସ୍ତଙ୍କ ଘରେ ଏଇଠି ଘାଣ୍ଟ ତରକାରୀଟି ହେଇଥାଏ। ମାନେ ସବୁ ପ୍ରକାର ପରିବା ମିଶିକି ଏଇଟା ଗୋଟେ ତରକାରୀ ହେଇଥାଏ। ନର୍ମାଲି ଆପଣ ଭୋଜିରେ ଆଉ କହିପାରିବେ ମିକ୍ସ ତରକାରୀ, କିନ୍ତୁ ଘରେ ଯେଉଁଟା ବନାନ୍ତି ଏଇଟାକୁ ମାନେ ମିଠା ଓଉ ସବୁ ପଡ଼ିକି ଏଇଟା ମିଠା ହେଇଥାଏ, ଟିକେ ଖଟା ବି ହେଇଥାଏ। ଏଇଟାକୁ ଘାଣ୍ଟ ତରକାରୀ କୁହାଯାଏ। ବହୁ ପୁରାତନ କାଳରୁ ଚଳି ଆସିଛି ଏଇଟା। ଆଉ ଆପଣମାନେ ଦେଖିବେ ଆଜିର ବ୍ଲଗ୍ରେ ଆମ ଗାଁରେ କେମିତି କେମିତି ସବୁ ଘାଣ୍ଟ ତରକାରୀ ବନାଉଛନ୍ତି, ପୁରା ମାନେ ପୁରା ଯିଏ ଚୁଲିରେ ବନାଉଛନ୍ତି, ଯାହାର ଗରିବ ଘର ତାଙ୍କର କେମିତି ବନାଉଛନ୍ତି, ଆଉ ପୁରା ଧନୀ ଘର ତ ନର୍ମାଲି ସେମିତି ବନେଇବେ। ତ ସେଇଟା ଦେଖିବେ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ଭିଡ଼ିଓ ଭିତରେ କ'ଣ କ'ଣ ଅଛି ଦେଖିବା। ଆଉ ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ ଆଜି ଖିଆ ହେଉଛି ପଖାଳ ଭାତ, ଆଉ ଦେଖନ୍ତୁ ଆଉ ପିଆଜ, ରସୁଣ, ସରି ପିଆଜ, ଆଳୁ, ସାଦା ମିକ୍ସଚର୍, ପିଆଜ, ଲଙ୍କା। ଆଉ ସକାଳୁ ସକାଳୁ ଆପଣ ଜାଣିଥିବେ, ପଖାଳଟେ ହେଇଗଲେ ପୁରା ଶାନ୍ତି ଲାଗେ।
ଗଳିକି ଆମ ଖାଆନ୍ତେ।
ଦେଖନ୍ତୁ ସାଙ୍ଗମାନେ, ଘାଣ୍ଟ ତରକାରୀ ପଳେଇ ଆସିଛି। ସକାଳୁ ସକାଳୁ ପଖାଳ, ଆଳୁ ମିକ୍ସଚର୍ ଭର୍ତ୍ତା ଆଉ ଘାଣ୍ଟ ତରକାରୀ ଖାଇଦେଇକି ଟିକେ ଯିବା ଟିକେ କମ୍ପ୍ୟୁଟର କ୍ଲାସ୍। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଯେଉଁ ଶୁଖା ହେଇଛି ଯେଉଁ ଗୋଟା ମସଲା ପୁରା ଡାଲଚିନି, ଗୁଜୁରାତି, ଅଳେଇଚ, ଆମର ତ ଆପଣ ଦେଖୁଥିବେ ସବୁ ତରକାରୀ ଗୁଣ୍ଡ ହେଇକିନା ପଡ଼େ, ଘରେ ବନାଏ ପୁରା ଗ୍ରାଇଣ୍ଡରରେ। ଆଉ ଦେଖନ୍ତୁ, ମୁଁ କମ୍ପ୍ୟୁଟରରେ ଦେଖିଲା ମୋ ବୋଉ ତାର ପୁରା ଶୁଖେଇଛି, ଆଜି ଏଇଟା ଗୁଣ୍ଡ ହେବ। ଆଉ ତମେ ଏଇ ଚୁଟି ପୁଣି କୋଉଠି ଦଉଛ?
କଲିକତାରେ।
ଏ ଚୁଟି ବଦଳରେ କ'ଣ ଏଇ ଯେଉଁ ଇଏ ଜିନିଷ ଦେବେ ବୋଉ?
ଜିନିଷ।
ହଁ, କେତେ ହେଲା ଓଜନ?
କେତେ ଗ୍ରାମ?
10 ଗ୍ରାମ ଟିକେ ଅଧିକା ଅଛି।
10 ଗ୍ରାମ 4।
କେତେ ଟଙ୍କା କିଲୋ? 4000 ଟଙ୍କା।
40 ଟଙ୍କା।
40 ଟଙ୍କା।
ପଇସା ନେବ? ଜିନିଷ ବେଲା ନିଅ, 60 ଟଙ୍କା ବେଲା ଏଇଟା।
ଆଉ ଚୁଟି ନେବ, ତା ବଦଳରେ ଗୋଟେ ଜିନିଷ ଦେଇଦିଅ 60 ଟଙ୍କା।
ହଁ, କ୍ଷୀର ଫିର ଚାହା ଫାହା ଟିକେ ଭଲ ଏଇଟା।
ଆଉ ସବୁ ବଡ଼ ବଡ଼ ସସ୍ପେନ୍ ଗୁଡ଼ା ଅଛି।
ତମେ ରହୁଛ କୋଉଠି?
ଆମେ ରହୁଛୁ ଦୁରିଆରେ।
ଦୂରିଆରେ ନାଇଁ? ଓହୋ। ଯାହା ହଉ ଭାଇ ତାଙ୍କର ଗାଁ ଗାଁ ବୁଲି ସକାଳୁ ବାହାରୁଛ ନା ଭାଇ? ସକାଳୁ ବାହାରିକି ତାଙ୍କର ବୁଲି ବୁଲି, ଖରା ବି ଯୋଉ ରେଟ୍ରେ ହେଉଛି।
ଭାଙ୍ଗା ମୋ ପୁରୁଣା ମୋବାଇଲ ଅଛି, ନେଇକି ଆସ। ବଡ଼ ନା ଛୋଟ?
ଯାହା ଭଲ ଭଲ ଜିନିଷ ତାଙ୍କର ଭାଇ ଘର ପାଖରେ ଆଣି ଦେଇ ଦେଇ ଯାଉଛନ୍ତି, ଏଇଟା ଗୋଟେ ବଡ଼ କଥା।
ମୋବାଇଲ ଅଛି, ଦେଇଦେ।
କୋଉଟା ଯୋଉ ଗାଁରେ ତ ଏ ସ୍ତ୍ରୀ ଲୋକଙ୍କର ସବୁ ଏସବୁ ଖୁସି, ଆଉ କେମିତି ସବୁ ମାନେ ଆସିବେ ବିକିବାକୁ ଘର ପାଖରୁ ସବୁ ଜିନିଷ, ଲୁଗା ଦେଇ ହଉ, ଚୁଟି ଦେଇ ହଉ, କିଣିବେ ଆଉ।
ଇଏ କେତେ କହିଲ? 120।
40, 120।
ତ ସାଙ୍ଗମାନେ, ସମସ୍ତଙ୍କ ଗାଁକୁ ତ
ସେ ରଙ୍ଗ ହଉଛି।
ସିଏ ଆଉ ତାଙ୍କର ବୁଲି ବିକୁଛନ୍ତି, ଆଉ ତାଙ୍କର ଲାଭ ପାଇବେନି?
ତୁ କଣ ଗପି ଗପିକି କଣ ଦୟା କରୁଛି ଭାଇ ଉପରେ।
ବସ୍ତାଏ ଖଣ୍ଡେ ଚୁଟି ହେଲାଣି, ବସ୍ତାଏ ଖଣ୍ଡେ ଚୁଟି ହେଲାଣି। ଆଉ ଠିକ୍। ଆଉ ହଉ ସାଙ୍ଗମାନେ, ଦେଖନ୍ତୁ, ପିଆଜ ମାନେ ଅବିକା ବଟା ହେଇକି, ମାନେ ଗ୍ରାଇଣ୍ଡିଙ୍ଗ ହେଇକି ତା ରସଟା ମୁଣ୍ଡରେ ଲଗେଇବେ। ଆକ୍ଚୁଆଲି ପିଆଜ ରସ ଲଗେଇଲେ ଚୁଟି ପୁରା ଷ୍ଟ୍ରଙ୍ଗ ହୁଏ। ହାଲକା ଟିକେ ନଡ଼ିଆ ତେଲ ମିଶେଇକି ଲଗେଇବେ, କାରଣ ଏବେ ତ ଯେଉଁ ଜାଣିଥିବେ, ଯେଉଁ ଆଟମୋସ୍ଫିୟର ଚେଞ୍ଜ ହେଉଛି ଆଉ ପାଣି ଫାଣି, ଏଠି ପାଣି ସେଠି ପାଣି ହେଲା ବେଳକୁ ଚୁଟି ଝଡ଼େ। ସେଥିଲାଗି ମୋର ଝଡ଼ୁନି ଯେ, କିନ୍ତୁ ଟିକେ ଆଗରୁ ଟିକେ ପ୍ରିକସନ୍ ନେଇଯିବା ଟିକେ ଭଲ। ଆଉ ଏଇଖିଣା ବାଟିକି ତା ରସରେ ନଡ଼ିଆ ତେଲ ମିଶେଇକି ଲଗେଇବା। ଆଉ ଟିକେ କେୟାର ଆପଣ ନେବାକୁ ତ ପଡ଼ିବ ଚୁଟିର। ଆଉ ଗୋଟେ ଭଲ ଜିନିଷ ହେଉଛି ମନ୍ଦାର ପତ୍ର ଯଦି ବାଟିକି ଆପଣ ଲଗେଇ ପାରିବେ, ସେଇଟା ବି ହେଲେ ମୁଁ ଦେଖେଇବି। ତ ସାଙ୍ଗମାନେ, ଏ ବଟା ହେଉଛି ଗ୍ରାଇଣ୍ଡରରେ। ବଟା ସରିଲା ପରେ ଏଥିରେ ଛଣାରେ ଛାଣିକି ମୁଣ୍ଡରେ ଲଗା ହେବ। ଆଉ ଟିକେ ହାଲକା ଟିକେ ନଡ଼ିଆ ତେଲ ମିଶେଇକି। ଆଉ ଏମିତି ଚା ଛଣାରେ ଛାଣିଦେବେ, ଖାଲି ରସଟା ବାହାରିଯିବ। ଆଉ ସେଟାକୁ ଆପଣ ଚାହିଁଲେ ସେ ଯେଉଁ ପିଆଜର ଅଲଗା ରହିବ, ସେଟା ତରକାରୀ ପକେଇ ପାରିବେ ମସଲାରେ। ଆଉ କିଛି ନଷ୍ଟ ହେବାର ନାହିଁ, ଖାଲି ରସଟା ଇଏ କରି ସେଇଟା ମସଲାରେ ପକେଇଦେବେ। ଆଉ ଆକ୍ଚୁଆଲି ମାନେ ପିଆଜରେ ଭରପୁର ପ୍ରୋଟିନ୍ ରହିଛି, ମାନେ ଆମ ଚୁଟି ପାଇଁ ଏଇଟା ପୁରା ନିହାତି ଦରକାର। ଆଟଲିଷ୍ଟ ମାସକୁ 3-4 ଥର ଲଗାନ୍ତୁ, ଦେଖିବେ ବଢ଼ିଆ କାମ ଦେବ ପୁରା। ଏଇ ଏଇ ଝୁନା ନବର ଏଇ ପୁରା ପରିବା ଫରିବା ପଡ଼ି ଆଉ ପୁରା ଘାଣ୍ଟ ପାଇଁ ପୁରା ରେଡ଼ି ହେଇଗଲାଣି। ଏ କଣ ମୁଗ ସୋଲା ଫୋଲା ସବୁ ପଡ଼ିଛି?
ହଁ।
ଆଉ ହଳଦୀ ପକେଇନ ତ?
ନାଇଁ ବା, ପକେଇନି ବା, ଆଣିଛି।
ଆଉ ବଡ଼ ବଡ଼ ତାର ଗୋଟେ ତମଠୁ ବଡ଼ ହାଣ୍ଡିରେ ବସେଇଛି। ଇଏ ତ ଏକୁଟିଆ ଲୋକ। ଏ ଚିନି ପଡ଼ିଛି ନା ଚିନି ପଡ଼ିବନି?
ପଢିବ ବା, ସେ ଓହ୍ଲେଇଲା ବେଳକୁ ପଢିବ।
ଆଉ ତମ ପୁଅ ଦେଖିବ ତାର ଆଉ।
ଓହ୍ଲେଇଲା ବେଳକୁ ପଢିବ, ବଘାରିଲା ବେଳକୁ।
ବଡ଼ ତାର ଗୋଟେ ବଡ଼ ହାଣ୍ଡିରେ ବସେଇଛି।
ଆଉ ସେ କଢେଇ ଦିଏରେ ବା, ମୁଁ କହିଲି ବଡ଼ବାପା କଢେଇ ଦିଏରେ ଇଏ।
ତା ବୋଉ ଆସି କରିବନି ଘାଣ୍ଟ?
ତା ବୋଉ କାଲି କରିବେ କଣ, ସେ ତାର ଯାଇଛି ସ୍କୁଲକୁ।
ତୁ ଏକୁଟିଆ ଖାଇବୁ, ତାକୁ ଏଡ଼େ ବଡ଼ ହାଣ୍ଡିରେ କରିଛୁ ଘାଣ୍ଟ।
ଏକୁଟିଆ ଗୁଡ଼ ବା ହେଲାନି କହୁଛି।
ସେ ଗୁଡ଼ ପକେଇଛି ନା କଣ?
ହଁ ବା, ସେ ଟିକେ ନାକୁ ଗୁଡ଼ ଅଛି। ବଡ଼ ବୋଉ କହିଲା ବେଳକୁ କହୁଛି, ମୁଁ ଆସିଲା ବେଳକୁ ଆଣିବି। କେତେ ଦିନ ହେଲା ହେଇନାହିଁ।
ତ ସାଙ୍ଗମାନେ, ଗାଁରେ ସବୁ ଏମିତି ଆଜି ସମସ୍ତଙ୍କର ଘାଣ୍ଟ ଚାଲିଛି। ଆଉ ସେକଡ଼େ ହେଇ ଝୁନାନ ଘର ତାଙ୍କର ଘାଣ୍ଟ ବସେଇ ଦେଇଛନ୍ତି। ଏକଡ଼େ ହେଇ ବଡ଼ ତାର ହେଇ ବସେଇଛି ସେଠି। ପୁରା ଗୋଟେ ଧାନ ଉଷା ହାଣ୍ଡିରେ, ବଡ଼ ହାଣ୍ଡିରେ ବଇଛି ଘାଣ୍ଟ ତରକାରୀ। ଦେଖିବା ତ ବଡ଼ ତାର କେମିତି କଣ ଛୁଙ୍କ ମାରିବ, ଦେଖାହବ। ଘାଣ୍ଟ ତରକାରୀର ଛୁଙ୍କ ମରା ହବ ପୁରା ସୋରିଷ ତେଲରେ ଛୁଙ୍କ ଦିଆହବ। ଆଉ ଖାଲି ଆଉ ପୁରା ସବୁ ସିଝି ସାଜି ଯାଇଛି, ଖାଲି ଛୁଙ୍କ ଦିଆହବ। ଆଉ ଇଏ ହେଉଛି ପୁରୁଣା କାଳିଆ ରୋଷେଇଆ। ପୁରୁଣା କାଳିଆ ଆଗ କାଳ ରୋଷେଇ ଇଏ ହେଉଛି। ମାନେ ଏଇ ଯେଉଁ ଘାଣ୍ଟ ତରକାରୀଟା ଆକ୍ଚୁଆଲି ମାନେ ଆଗ କାଳର ରୋଷେଇ। ଏବେକା ଲୋକ ତ ଘାଣ୍ଟ ତରକାରୀ ଏବେକା ଯେଉଁ ଅଛନ୍ତି କି ଜାଣିନଥିବେ କି କରି ବି ପାରୁନାହାନ୍ତି। ଏ ରୋଷେଇଟା ଘାଣ୍ଟ ତରକାରୀଟା ପୁରା ବହୁତ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମାନେ ଗାଁର ଦୃଶ୍ୟ। ଗାଁରେ ଯେଉଁ ପୁରା ଚାଳ ଛପର ଘର ଥାଏ ଆଉ ରୋଷେଇ ହେଲା ବେଳେ ଚାଳ ପଟେ ଧୂଆଁ ବି ବାହାରୁଥାଏ। ଦେଖନ୍ତୁ, ଏଇଟା ହେଉଛି ଉଠା ଚୁଲି। ଆଉ ସମସ୍ତେ ଥୋଡ଼ି ନା ଗ୍ୟାସ୍ରେ ରୋଷେଇ କରିପାରିବେ କି ଭଲ। ଦେଖନ୍ତୁ, ଏମିତି ଛୋଟ ଛୋଟ ଜାଗାରେ ଗାଁରେ ରୋଷେଇ କରନ୍ତି। ଆଉ ପୁରା ଗାଁର ଦୃଶ୍ୟ ଯେଉଁଟା ଟିପିକାଲି ମୁଁ ସେଇଟା ହିଁ ଦେଖାଏ ଆପଣଙ୍କୁ। ଦେଖନ୍ତୁ, ଆଉ ନାଇଁ କି କେବଳ ଭଲ ଜିନିଷ ଦେଖେଇବୁ, ଖରାପ ଜିନିଷ ନାହିଁ, ଭଲ ଖରାପ ସବୁ ହିଁ ଦେଖାହେବ।
ଟିକେ ମସଲା ପକେଇବି ନା?
ଆଉ ଝୁନାନ ଛୁଙ୍କ ମରାଲା ବାସୁଛି।
ଆକୁ ପକେଇବି?
ହଁ, କରିପାରିବ। ହୁଁ। ଖାଲି ଅଦା ରସୁଣ ବଟା ହେଇଥିଲା।
ଅଦା ରସୁଣ
ସେ ମସଲା ପୁରା ଜରା ହେଇଗଲା, ପୁରା ପଡ଼ିଲା ଆଉ। ହେଲା ଆଉ କଣ। ଏଇଠି ତ ଏଇ ଜୁନାନ ତାଙ୍କର ଘାଣ୍ଟରେ ନଡ଼ିଆ ପଡ଼ିବ ବୋଲି ନଡ଼ିଆ ପୁରା ଛଡ଼ାଛଡ଼ି କରି ରେଡ଼ି କରିସାରିଲେଣି। ଆଉ ଏଇ କ'ଣ ସିଝି ସାରିଲା ପରେ ତା ଛୁଙ୍କ ମରା ହବ। ଠିକ୍। ତ ସାଙ୍ଗମାନେ, ଗାଁରେ ସବୁ ଏମିତି ଦେଖନ୍ତୁ, ଘାଣ୍ଟ ଫାଣ୍ଟ ଆଜି ସବୁ ଚାଲିଛି, ପୁରା ସାଧା ଆଜି। ସମସ୍ତଙ୍କ ଘରେ ଘାଣ୍ଟ ତରକାରୀ ଯେହେତୁ ଚୁତିଆ ଯେଉଁ ସେଥିଲାଗି ଘାଣ୍ଟ ସମସ୍ତଙ୍କ ଘରେ ଆଜି। ତମ ବଟା ପିଆଜ ରସୁଣ ନା ଅଦା ରସୁଣ?
ଅଦା ଫଦା ସବୁ।
ବାସ୍। ଗୁଡ଼ ପକେଇଲ? ତ ସାଙ୍ଗମାନେ, ଏବେ ଆମ ତେଲ ପଡ଼ିଗଲା ତାଙ୍କର ଫୁଟଣ। ସେତେବେଳେ ଆପଣ ଦେଖିଲେ ଆମ ବଡ଼ ବଡ଼ କୋଉ ଭଳିଆ ପ୍ରୋସେସ୍, ଦେଖନ୍ତୁ ଜୁନାମାନଙ୍କର ତାଙ୍କର କୋଉ ଭଳିଆ ପ୍ରୋସେସ୍, ସେ କୋଉ ଭଳିଆ ମାନେ କରୁଛନ୍ତି ଆଜି ଘାଣ୍ଟ ତରକାରୀ। ଗାଁରେ ତ ଆଜି ଘରେ ଘରେ ଘାଣ୍ଟ। ତ ଦେଖିବେ କୋଉ ଭଳିଆ ସବୁ ଘାଣ୍ଟ ହେଉଛି, କେମିତି କ'ଣ। ଏଥିରେ କିଛି ମାନେ ମସଲା ଫସଲା ଦିଆ ହୁଏ ନା, କିଛି ହୁଏ ନା, ନର୍ମାଲି ଖାଲି ଯେଉଁ ଅଦା ରସୁଣ ଦିଆ ପଡ଼ି ଘାଣ୍ଟ ତରକାରୀଟା ଆମର ହୁଏ। ଲୋକମାନେ ବର୍ଷରେ ଥରେ ଆସିଲେ ସବୁ ପରିବା ଖାଆନ୍ତି। ଆଉ ସବୁ ପରିବା ମିଶି ଦେଖନ୍ତୁ, ଆମର ମୁଗ ସୋଲା ଫୋଲା ସବୁ ପଡ଼ିକି ଏଥିରେ ହେଇଯିବ, ସାରୁ ଫାରୁ। ଏବେ ପିଆଜ ଜରା ହେବ, ପିଆଜ ଜରା ହେଲା। ନୀଲୁଆ ନଥିଲେ ବଢ଼ିଆ ଘାଣ୍ଟ କରିଥାନ୍ତା।
ନୀଲୁଆ କରୁଛି।
ଘାଣ୍ଟଟା ପୁରା ଆମର ଗାଁରେ ଦେଖନ୍ତୁ, ଚୁଲିରେ ପୁରା ଦେଶୀ ଷ୍ଟାଇଲରେ ହୁଏ। ସମସ୍ତଙ୍କର ଗ୍ୟାସ୍ ନାହିଁ, କିଛି ନାହିଁ, ଚୁଲିରେ ହିଁ ଘାଣ୍ଟଟା ହୁଏ। ପୁରା ବସି ବସିକି ତା ପରିବାଟା ପୁରା ଯେଉଁ ସିଝିକି ତାର ଫ୍ଲେଭରଟା ବାହାରେ ତରକାରୀର। ଏଟା ଘାଣ୍ଟ ତରକାରୀ ତ ଦେଶୀ ତରକାରୀ ଏଇଟା ପୁରା, ଆଉ ଗାଁ ଷ୍ଟାଇଲରେ ପୁରା ମିକ୍ସ ଯେଉଁଟା ଆମ ଭୋଜି ଫୋଜି ଯେଉଁଟା ରୋଷେଇ ମିକ୍ସ କର କୁହନ୍ତି। ବାକି ସେଥିରେ ମିଠା ପଡ଼େ ନା କି, ସେଥିରେ ଗୁଡ଼ ପଡ଼ି ପୁରା ମିଠା ଲାଗେ। ଆଉ ଓଉ ଫୋ ବି ପଡ଼େ, ଟମାଟର ପଡ଼େ, ଟିକେ ଖଟା ଖଟା ବି ଲାଗେ। ବାଗିଆ ଛୁଙ୍କ ମରା ହେଲା। ଘାଣ୍ଟ ତରକାରୀ ଜୁନାନଗର ପୁରା ଭିଡ଼ିଓ ଛଡ଼ା ହେବ, ତାଙ୍କ ପୁଅ ଦେଖିବ।
ଗିନାଟା ପକେଇବା।
ବାସ୍, ମସଲା ପୁରା କଷା ଚାଲିଛି, ଖାଲି ପଡ଼ିବ ଖାଲି ପରିବା ପୁରା ସିଝା ହେଇଥିବ, ଖାଲି ପଡ଼ିବ ସେଥିରେ। ଆଉ ବାସ୍, ଏବେ ପଡ଼ିଯିବ ପୁରା।